ଯୁବପିଢ଼ିଙ୍କୁ କେମିତି ଆମେ ତାଙ୍କୁ ଆକର୍ଷିତ କରିପାରିବୁ, ସେଇଟା ରହିବ ମେନ୍ ଥିମ୍। ତାଙ୍କର ପାଠ, ତାଙ୍କର ବିଷୟବସ୍ତୁରେ କେମିତି ଓଡ଼ିଆ ଭାଷା ଆସିପାରିବ, ସେଇଟାକୁ ନେଇକି ଆମେ ଗବେଷଣା କରିବୁ। ତ ଗୋଟେ ହେଲା ଆମର ସେସନ୍ସ, ଆକାଡେମିକ୍ ସେସନ୍ସ, ଦ୍ୱିତୀୟ ହେଲା ୱାକ୍ ଥ୍ରୁ ମ୍ୟୁଜିୟମ୍। ତାପରେ ସ୍କୁଲ ଷ୍ଟୁଡେଣ୍ଟସ୍ ମାନଙ୍କୁ ଆକର୍ଷିତ କରିବା ପାଇଁ ଆସ ପଢ଼ିବା ଏମିତି ଗୋଟେ ଆନ୍ଦୋଳନ ଆରମ୍ଭ କରାଯିବ, ଯୋଉଟାକି ଆମେ ସେଠି ଦର୍ଶେଇବୁ ବି। ବହି ପଢ଼ିବାର ଯୋଉ ଗୋଟେ ରୁଚି ରହିଛି ପିଲାମାନଙ୍କର, ସେଟାକୁ ଆହୁରି କେମିତି ଆମେ ଗାଁ ଗହଳିରେ ତାକୁ ଆହୁରି ବେଶୀ ତାକୁ ବ୍ୟାପକ କରିବୁ। ଡାର୍କ ରୁମ୍ କରିକି ଗୋଟେ କର୍ଣ୍ଣର ରହିବ, ଯୋଉଟାକି ଓଡ଼ିଆ କ୍ୟାଲିଗ୍ରାଫି, ଓଡ଼ିଆ ଭାଷାରେ ନିଜ ନାଁ ଲେଖିବା, ଓଡ଼ିଆରେ ଛୋଟ ଛୋଟ କ୍ୱିଜ୍ କରାଯିବ, ଯୋଉଟା ପିଲାମାନଙ୍କୁ ଆକର୍ଷିତ କରାଯିବ। ତ ଏଇଗୁଡ଼ିକ ହେଲା ଜନତା ମୈଦାନରେ। ତାପରେ ଆମେ ଅକ୍ଷର ଭୂମି ଗୋଟେ ମାନ୍ୟବର ମୁଖ୍ୟମନ୍ତ୍ରୀ ଇନୋଗ୍ରେଟ୍ କରିବେ, ଯୋଉଟା ଆମ ଭାଷା ଓ ଅକ୍ଷରକୁ, ଏଇ ଫଙ୍କସନ୍ ତ 3 ଦିନର ହବ, କିନ୍ତୁ ଅକ୍ଷର ଭୂମି ସଦା ସମୟ ପାଇଁ ରହିଯିବ ଗୋଟେ କି ଆମେ ପ୍ରଥମ।